ପବିତ୍ର ତ୍ରିବେଣୀ ଅମାବାସ୍ୟାର ସାରସ୍ୱତ ସନ୍ଧ୍ୟାରେ ଭକ୍ତକବି ବଳରାମ ଦାସଙ୍କ ଜନ୍ମପୀଠ ତଥା ଗୁପ୍ତ ଶ୍ରୀକ୍ଷେତ୍ର ଏରବଙ୍ଗରେ ବଳରାମ ଦାସଙ୍କ ମହାପ୍ରୟାଣ ଅନୁଷ୍ଠିତ ହୋଇଯାଇଛି। ଭକ୍ତକବି ବଳରାମ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ଶ୍ରୀ ବଳରାମ ଜୀଉ ମନ୍ଦିର ପରିସରରେ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ପଞ୍ଚସଖା ଭକ୍ତ ବଳରାମ ଦାସ ସ୍ମୃତି ସଂସଦର ମିଳିତ ଆନୁକୂଲ୍ୟରେ ପାଳିତ ହେଉଥିବା ବଳରାମ ଦାସଙ୍କ ମହାପ୍ରୟାଣ ଦିବସ ଅବସରରେ ସଭାପତିତ୍ୱ କରିଥିଲେ ଭକ୍ତ କବି ବଳରାମ ଦାସ ସ୍ମୃତି ସଂସଦ କମିଟିର ସଭାପତି ପ୍ରଦୀପ୍ତ କୁମାର ମହାନ୍ତି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟ ଅତିଥି କେନ୍ଦ୍ର ସାହିତ୍ୟ ଏକାଡେମୀ ଓ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଲେଖକ ଡକ୍ଟର ଅସିତ ମହାନ୍ତି। ସମ୍ମାନୀୟ ଅତିଥି ଭାବେ ଡାକ୍ତର ଅଂଶୁମାନ କର, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ତଥା ସାହିତ୍ୟିକ, ଅଧ୍ୟାପକ ଡକ୍ଟର ରମାକାନ୍ତ ନାୟକ ସାହିତ୍ୟିକ, ଗୋପ ଅଞ୍ଚଳର ବିଶିଷ୍ଟ ସାହିତ୍ୟିକ ତଥା ଶିକ୍ଷାବିତ୍ ପୁନେଶ କୁମାର ସେନାପତି। ମଞ୍ଚ ପରିଚାଳନା କରିଥିଲେ ଗୋପ କଲେଜର ପୂର୍ବତନ ଅଧ୍ୟକ୍ଷ ତଥା ବାନରସେନା ପତ୍ରିକାର ସମ୍ପାଦକ ପ୍ରକାଶ ଚନ୍ଦ୍ର ଖଟାଇ। ବାର୍ଷିକ ବିବରଣୀ ପାଠ କରିଥିଲେ ଅନୁଷ୍ଠାନ ସମ୍ପାଦକ ନରେଶ ପ୍ରଧାନ। ନୃତ୍ୟ ଓ ସଙ୍ଗୀତ ପରିବେଷଣ ଦାୟିତ୍ୱରେ ଥିଲେ ଭାଗୀରଥୀ ନାୟକ। କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଗବେଷକ ଗୋନାଥ ମୁଦୁଲି। କାର୍ଯ୍ୟକ୍ରମରେ ନିକଟସ୍ଥ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିରେ ଅଂଶଗ୍ରହଣ କରିଥିବା ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ମାନପତ୍ର ପ୍ରଦାନ କରିବା ସହିତ ଉତ୍ସାହିତ କରାଯାଇଥିଲା। ଉକ୍ତ ଉତ୍ସବରେ ଡକ୍ଟର ରମାକାନ୍ତ ନାୟକଙ୍କ ଦ୍ୱାରା ଲିଖିତ ପୁସ୍ତକ ଉନ୍ମୋଚନ ହୋଇଥିଲା, କହଇ ବଳରାମ ଦାସ। ଷୋଡ଼ଶ ଶତାବ୍ଦୀର ଭକ୍ତି ଆନ୍ଦୋଳନର ପଞ୍ଚସଖା ମଧ୍ୟରୁ ବୟୋଜ୍ୟେଷ୍ଠ ଥିଲେ ଭକ୍ତ କବି ବଳରାମ ଦାସ। ତାଙ୍କର ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଏରବଙ୍ଗ ଗ୍ରାମରେ ଜନ୍ମଗ୍ରହଣ ହୋଇଥିଲା। ସମସ୍ତ ଓଡ଼ିଆ ତଥା ଜନସମାଜକୁ ଦିଗ୍ଦର୍ଶନ ଦେଇଯାଇଛନ୍ତି। ତାଙ୍କୁ ସମଗ୍ର ମାନବ ସମାଜରେ ଉଜ୍ଜୀବିତ କରି ରଖିବା ସଙ୍ଗେ ସଙ୍ଗେ ମଣିଷ ସମାଜ ମଧ୍ୟରେ ବଳରାମ ଦାସଙ୍କୁ ପ୍ରତିଷ୍ଠିତ କରିବା ପାଇଁ 1992 ମସିହାରୁ ବଳରାମ ଦାସ ସ୍ମୃତି ସଂସଦ ଅହରହ କାର୍ଯ୍ୟ କରିଆସୁଛି। ମୁଖ୍ୟତଃ ଅନୁଷ୍ଠାନର ପ୍ରଥମ ସଭାପତି ସ୍ୱର୍ଗତ ହଟକିଶୋର ସ୍ୱାଇଁଙ୍କର ନିଷ୍ଠାପର ପ୍ରଚେଷ୍ଟା ଯୋଗୁଁ ଦୀର୍ଘ 33 ବର୍ଷ ଧରି ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ପାଳିତ ହୋଇଆସୁଛି। ବଳରାମ ଦାସଙ୍କ ଦ୍ୱାରା ରଚିତ ଅନେକ ଗ୍ରନ୍ଥ, କବିତା, କାବ୍ୟ ମଧ୍ୟରୁ ଅନ୍ୟତମ ହେଲା ଦାଣ୍ଡି ରାମାୟଣ ଓ ଲକ୍ଷ୍ମୀପୁର। ସମଗ୍ର ଓଡ଼ିଆଙ୍କ ଘରେ ଏକ ପର୍ବ ନୁହେଁ, ବରଂ ମହୋତ୍ସବରେ ପରିଣତ ହୋଇପାରିଛି। କେବଳ ଓଡ଼ିଶା କିମ୍ବା ଭାରତ ନୁହେଁ, ସମଗ୍ର ପୃଥିବୀର କୋଣ ଅନୁକୋଣରେ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀମାନେ ମାର୍ଗଶିର ମାସ ଗୁରୁବାରରେ ମାଣବସା ପର୍ବ ପାଳନ କରୁଛନ୍ତି। ବଳରାମ ଦାସ ଲକ୍ଷ୍ମୀ ପୁରାଣ ମାଧ୍ୟମରେ ସମାଜର କୁସଂସ୍କାର ତଥା ଜାତିଭେଦକୁ ବିଲୋପ କରିବା ପାଇଁ ଏକ ସଚେତନତାର ବାର୍ତ୍ତା ଦେଇଯାଇଛନ୍ତି। ଏଥିପାଇଁ କୋଣାର୍କଠାରେ ଥିବା ଅବଧୂତ ମଠର ମଠାଧୀଶ ବାବା ଆଦିତ୍ୟ ଚରଣ ଦାସ ମହାରାଜଙ୍କ ପ୍ରୟାସ ଯୋଗୁଁ ପଞ୍ଚସଖା ଭକ୍ତ ବଳରାମ ଦାସ ସ୍ମୃତି ସଂସଦ ସହଯୋଗରେ ମାର୍ଗଶିର ମାସ ପ୍ରଥମ ଗୁରୁବାରରେ ମାଣବସା ମହୋତ୍ସବ ପାଳନ କରାଯାଉଛି। ପ୍ରତ୍ୟେକ ବର୍ଷ 50ରୁ ଉର୍ଦ୍ଧ୍ୱ ସାଧୁ ସନ୍ଥମାନଙ୍କ ଉପସ୍ଥିତିରେ ବଳରାମ ଦାସଙ୍କ ଜୀବନୀ, ସାହିତ୍ୟ ଓ ଭକ୍ତ ଭାବନା ଉପରେ ମନ୍ଦିର ପରିସରରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହେବା ସହିତ ବଳରାମ ଦାସଙ୍କ ଫଟୋଚିତ୍ରକୁ ସମ୍ମାନ ସହକାରେ ଭଜନ କୀର୍ତ୍ତନ ଓ ନାମ ସଂକୀର୍ତ୍ତନ କରାଯାଇ ଜନ୍ମପୀଠ ଗୁପ୍ତ କ୍ଷେତ୍ର ଏରବଙ୍ଗଠାରେ ଏକ ସାହିତ୍ୟ ଆସର କରାଯାଏ। ଏହି ଅଞ୍ଚଳରେ ବହୁ ଭକ୍ତ ପ୍ରେମୀମାନେ ଯୋଗଦେଇ ଭକ୍ତି ରସରେ ନିଜକୁ ଭିଜାଇଥାନ୍ତି ଓ ଠିକ୍ ସେହିପରି ବଳରାମ ଦାସଙ୍କ ଜନ୍ମଦିନ ପହିଲି ରଜରେ ହୋଇଥିବାରୁ ପ୍ରତ୍ୟେକ ବର୍ଷ ତାଙ୍କର ଜୟନ୍ତୀ ସମାଧି ପୀଠ ବେଗୁନିଆଠାରେ ଥିବା ବଳରାମ ଦାସ ସ୍ମୃତି ସଂସଦ ଦ୍ୱାରା ପାଳନ କରାଯାଏ।
ମୁଁ ନରେଶ ଚନ୍ଦ୍ର ପ୍ରଧାନ, ପଞ୍ଚସଖା ଭକ୍ତ ବଳରାମ ଦାସ ସ୍ମୃତି ସଂସଦ ସମ୍ପାଦକ ରୂପେ ମୁଁ କାର୍ଯ୍ୟ କରୁଛି।
ଦେଖନ୍ତୁ, ଆଜି ହେଉଛି
ଷୋଡ଼ଶ ଶତାବ୍ଦୀରେ ଯେଉଁ ଭକ୍ତି ଆନ୍ଦୋଳନ ହେଇଥିଲା, ତାର ମୁଖ୍ୟ ଭାବ ଥିଲେ ପଞ୍ଚସଖା, ଯେ ଅଚ୍ୟୁତାନନ୍ଦ, ଶିଶୁଆନନ୍ଦ ଦାସ, ଯଶୋବନ୍ତ ଦାସ, ଜଗନ୍ନାଥ ଦାସ, ବଳରାମ ଦାସ। ବଳରାମ ଦାସ ହେଉଛନ୍ତି ସବୁଠାରୁ ବୟୋଜ୍ୟେଷ୍ଠ। ସେ।
ଏଇ ଗାଁରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କୁ ଯେତେବେଳେ 12 ବର୍ଷ ବୟସ ହେଇଥିଲା, ସେ ପୁରୀ ଯାଇଥିଲେ। ସେଇଠୁ ସେଇଦିନଠୁ ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରିଚାଲିଥିଲେ। ତେଣୁ ସେଇ ଜଗନ୍ନାଥଙ୍କର ପ୍ରସାର ପ୍ରସାର କରି ଆଜି ଜଗନ୍ନାଥଙ୍କୁ ଏତେ ଭକ୍ତି ପ୍ରୟୋଗ କରିଥିଲେ ଯେ ରଥଟା ତାଙ୍କ ପାଇଁ ଉଠି ଯାଇଥିଲା, ବଡ଼ ଦାଣ୍ଡରେ ରଥ ତାଙ୍କ ପାଇଁ ଉଠି ଯାଇଥିଲା ଏବଂ ତାଙ୍କ ଭକ୍ତି ବଳରେ ସେ ଜଗନ୍ନାଥ ଲକ୍ଷ୍ମୀଙ୍କୁ ମଧ୍ୟ ନେଇ ଆସିଥିଲେ ତାଙ୍କ ପାଖକୁ। ସେଇ ଯେଉଁ ଭକ୍ତି ରସରେ ସମସ୍ତଙ୍କୁ ପ୍ରୟୋଗ କରିଥିଲେ ଏବଂ ତାଙ୍କର ଯେଉଁ ଲେଖା ସଂସ୍କୃତରେ ସମାଜରେ ସଂସ୍କାର ସୃଷ୍ଟି କରିବା ପାଇଁ, ସେଇଆକୁ ଉଦ୍ଦୀପ୍ତ କରି ରଖିବା ପାଇଁ ଏବଂ ସାରା ଭାରତବର୍ଷରେ, ସାରା ପୃଥିବୀରେ ତାକୁ ପ୍ରଚାର ପ୍ରସାର କରିବା ପାଇଁ ଆମେ ଏ ଭକ୍ତ ବଳରାମ ଦାସ ନାଁରେ ଏକ ସଂଗଠନ କରିଛୁ, ରେଜିଷ୍ଟର ସଂଗଠନ କରିଛୁ ଏବଂ ତାହା କାର୍ଯ୍ୟକାରୀ କରିଆସୁଛୁ।
ଜରାଜୀର୍ଣ୍ଣ ଅବସ୍ଥାକୁ ଗଲାଣି, କେମିତି କହିବା? ଏଠି ସ୍ଥାନୀୟ ଯେ ପର୍ଯ୍ୟଟନ ମନ୍ତ୍ରୀ ଆମର ଅଛନ୍ତି, ବିଧାୟକ, କ'ଣ ରହିବ ତାଙ୍କ ଦାବିର ଆଉ କ'ଣ ଆବଶ୍ୟକତା ଅଛି?
ଆମେ ଏ ପର୍ଯ୍ୟଟନ କ୍ଷେତ୍ରରେ ଆମେ ବହୁତ ଯେଉଁଦିନ ଲାଗିଛୁ, ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଛୁ ଲାଗି ସରକାରଙ୍କ ତରଫରେ, କିନ୍ତୁ ତାହା କାଗଜ କଲମ ରହିଯାଇଛି। ଆମେ ପର୍ଯ୍ୟଟନ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛୁ, ସେ ଏକ ପର୍ଯ୍ୟଟନ ହବରେ ପରିଣତ କରିବେ ବୋଲି ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ନିଶ୍ଚିତ ରୂପେ ଆଗାମୀ ଦିନରେ କାର୍ଯ୍ୟକାରୀ ହେବ। ଆସନ୍ତା ବର୍ଷ ଯେତେବେଳେ ପ୍ରି ଫଙ୍କସନ୍ ହେବ, ଏ ରୂପରେଖ ନିଶ୍ଚିତ ବଦଳିଥିବ, ଆମେ ଆଶା
ଯେହେତୁ ସ୍ଥାନୀୟ ବିଧାୟକ, ଉପମୁଖ୍ୟମନ୍ତ୍ରୀ ସହିତ ପର୍ଯ୍ୟଟନ ମନ୍ତ୍ରୀ ଅଛନ୍ତି, ତ ଆପଣ ତାଙ୍କ ସହିତ କ'ଣ କଥାବାର୍ତ୍ତା ହେଉଛନ୍ତି ଏବଂ କିଭଳି ଦାବି ରଖୁଛନ୍ତି?
ତାଙ୍କୁ ଦାବି ରଖିଥିଲୁ ଆମେ ଏହି ପର୍ଯ୍ୟଟନ ସ୍ଥଳୀଟାର ମାନ୍ୟତା ପାଇବା ସଙ୍ଗେ ସଙ୍ଗେ ଏହା ଏକ ଟୁରିଜିମ୍ ହବରେ ପରିଣତ ହେବା ପାଇଁ।
ସାଧାରଣତଃ
ପ୍ରଦୀପ୍ତ କୁମାର ମହାନ୍ତି ସଭାପତି। ନାରୀକି କିଭଳି ଗୁରୁତ୍ୱ ଦିଆଯାଏ, ସେ ଲକ୍ଷ୍ମୀପୁରାଣ ମାଧ୍ୟମରେ ସେ ଗୁରୁତ୍ୱ ଦେଇ ଆଉ ସିଏ ବି ଲକ୍ଷ୍ମୀଙ୍କ ଚରିତ୍ରକୁ ସେ ପ୍ରତିପାଦନ କରିଛନ୍ତି ଏବଂ ସେ ଷୋଳଶତ ଯେ ଚିନ୍ତା କରିଥିଲେ ସେ ଯେ।
Bureau report, SM news.